ଆଜି ଭାରତକୁ ମ୍ୟାଚ୍ ଜିତିବାକୁ ହେବ। ଖାଲି ଜିତିଲେ ହେବନି, ବଡ଼ ବ୍ୟବଧାନରେ ଜିତିବାକୁ ହେବ। ସତକୁ ସତ ଆଜି ଭାରତ ପ୍ରଥମେ ବ୍ୟାଟିଂ କରି 256 ରନ୍ର ପାଳି ଖେଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, 257 ରନ୍ର ଟାର୍ଗେଟକୁ ପିଛା କରିବ ଜିମ୍ବାୱେ। ଦର୍ଶକ ବନ୍ଧୁ, ଆଜି ଭାରତ ଆଉ ଜିମ୍ବାୱେ ଭିତରେ ଚେନ୍ନାଇରେ ଖେଳ ଚାଲିଛି। ଭାରତ ପ୍ରଥମେ ବ୍ୟାଟିଂ କରି 256 ରନ୍ କରି 257 ରନ୍ର ଟାର୍ଗେଟ ଦେଇଛି ଭାରତ, ଯାହାକୁ ପିଛା କରିବ ଜିମ୍ବାୱେ। ଦର୍ଶକ ବନ୍ଧୁ, ଯଦି ଏ ମ୍ୟାଚ୍ ଜିମ୍ବାୱେ ଜିତୁଛି, ତେବେ ଭାରତର ସବୁ ଆଶା, ସବୁ ଆକାଂକ୍ଷା ଫସର ଫାଟିଯିବ। ଟି20 ବିଶ୍ୱକପ୍ ଦୌଡ଼ରୁ ଟିମ୍ ଇଣ୍ଡିଆ ସବୁଦିନ ପାଇଁ ବାଇ ବାଇ କରି ଚାଲି ଆସିବ, ବିଦାୟ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଭାରତ ଆଜି ଯଦି ବଡ଼ ବ୍ୟବଧାନରେ ଜିତିବ, ତେବେ ଟି20 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍କୁ ଉତ୍ତୀର୍ଣ୍ଣ ହେବ। ଆଉ ସେପଟେ ଆଜି ଦକ୍ଷିଣ ଆଫ୍ରିକା ବି ଜିତିଛି, ଯାହା ଭାରତ ପାଇଁ ଭଲ। ଆଉ ଭାରତ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ସେମିଫାଇନାଲକୁ ଯିବ ନା ଯିବନି। ଜିମ୍ବାୱେ କେତେ ରନ୍ ପର୍ଯ୍ୟନ୍ତ ଯାଉଛି, ତାହା ତ ସମୟ କହିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଟି20 ବିଶ୍ୱକପ୍ରୁ ଏକ ପ୍ରକାରର ବିଦା ହୋଇଯିବ ଟିମ୍ ଇଣ୍ଡିଆ, ଏମିତି ଗୋଟେ ଆଶା ଆଶଙ୍କା ଦେଖାଯାଉଥିଲା। ଯଦି ଆଜିର ମ୍ୟାଚ୍ ହାରିଯିବ ଭାରତ, ଆଜିର ମ୍ୟାଚ୍ ଜିତିବ ବୋଲି ସମସ୍ତଙ୍କର ଆଶା ଅଛି, କାରଣ 256 ରନ୍ କରି ଆଜି ଗୋଟେ ବଡ଼ ସ୍କୋର କରିଛି ଭାରତୀୟ ଦଳ। Bureau report, Odisha Bhaskar.